ବିଳମ୍ବିତ ରାତିରେ ପିଜି ହଷ୍ଟେଲରେ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ଲେଡ଼ିଜ ହଷ୍ଟେଲ ଗେଟ୍ ଡେଇଁ ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ବିଲ୍ଡିଂ ଭିତରେ ପଶିଥିଲା। ପ୍ରଥମ ମହଲାରେ ଶୋଇଥିବା ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ନିଦ ଭାଙ୍ଗିଯିବାରୁ ପାଟି କରିଥିଲେ ଯୁବତୀ। ବିଲ୍ଡିଂର ଅନ୍ୟ ରୁମ୍ଗୁଡ଼ିକୁ ବାହାର ପଟୁ ବନ୍ଦ କରିଦେଇଥିଲା ଦୁର୍ବୃତ୍ତ। କବାଟ ବନ୍ଦ ଥିବାରୁ ବାହାରକୁ ଆସିପାରିନଥିଲେ ଅନ୍ତେବାସୀ। ବାଥରୁମ୍ ଭିତରେ ଥିବା ରୁମ୍ମେଟ୍ ଆସିଯିବାରୁ ଅଘଟଣ ଟଳି ଯାଇଥିଲା। ଦୁର୍ବୃତ୍ତକୁ କାବୁ କରିବା ପାଇଁ ଯାଇ ଧସ୍ତାଧସ୍ତି ବେଳେ ଖଣ୍ଡିଆ ଖାବରା ହୋଇଥିଲେ ଦୁଇ ଯୁବତୀ। ଧାରୁଆ ଅସ୍ତ୍ର ଦେଖାଇବା ସହିତ ଏକାଧିକ ଲୋକଙ୍କୁ ଆହତ କରି ଖସି ଯାଇଥିଲା ଦୁର୍ବୃତ୍ତ। ଭୟରେ ଠେଙ୍ଗା ବାଡ଼ି ଧରି ରାତିରେ ପହରା ଦେଇଥିଲେ ହଷ୍ଟେଲ ଅନ୍ତେବାସୀ। ଆଉ ସକାଳୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ହଷ୍ଟେଲ ମାଲିକଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ପଚରାଉଚରା କରୁଛି।
ସେ ଏପଟେ ଗଲା ଆସିକି ସେ ଉପାସନା ଦେଖିଲା, ତାର ପୁରା ଯୁଦ୍ଧ ଫାଇଟିଂ ହେଲା। ଫାଇଟିଂ ହେଲା ପରେ ତା ଦେହରେ ଖଣ୍ଡିଆ ଖାବରା ଟିକେ ନଖ ବାଜିଗଲା। ସିଏ ଯେତେବେଳେ ଯୁଦ୍ଧ ହେଇଛି, ଆମର ଯେଉଁ ଆଉ ଯୋଡ଼େ ଝିଅ ସମସ୍ତେ ଆଇଲେ, ପୁରା ଚିଲେଇଲା। ଚିଲେଇଲା ପରେ ଏପଟ କବାଟ ସେପଟ କବାଟ ସବୁ କବାଟ ବାଡ଼ାବାଡ଼ି କରିକି ମାଡ଼ଗୋଳ କରିକି ଯେତେବେଳେ ସିଏ ଆମକୁ ଫୋନ୍ କଲା, ଆମ ଷ୍ଟାଫ୍ ଯିଏ ଅଛନ୍ତି ଫୋନ୍ କଲା, ଆମ ଷ୍ଟାଫ୍ ଗଲା ଆସିକି, ସିଏ ଗଲାଣି। ମୋତେ ଟିକେ ଲାଷ୍ଟକୁ ଫୋନ୍ କଲେ, ମୁଁ ଆଇଲା ଆସିକି ସେ ଡେଇଁକି ପଳେଇଲାଣି।
ସେ ଉପରେ ଯିଏ କ'ଣ ଯାଇଥିଲା, ସେ ଦୁଇଟା ଖାଲି ଛିଟକିଣି ବନ୍ଦ କରିଦେଇଥିଲା ସେ। ଆଉ ଏପଟେ କ'ଣ ପିଲା ସାଙ୍ଗରେ କ'ଣ କି ଗୋଟେ ହେଇଛି। ଆଉ ସେ ସବୁ ପଳେଇଲା ପରେ ଆମେ ସବୁ ହୋ ହୋ ହେଲା ଯାହା ଶୁଣୁଛୁ। ସେ କହୁଛନ୍ତି କ'ଣ 3ଟାଠୁ 3:10 ପର୍ଯ୍ୟନ୍ତ। ହଁ, ଅଭିଯୋଗ ହେଇଛି, ଏଫଆଇଆର୍ କେହି ଥାନାକୁ ଯାଇନାହାନ୍ତି।
ସାଂଘାତିକ ଘଟଣା, ଆଉ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। କିଏ ସେ ଦୁର୍ବୃତ୍ତ? ଦୀର୍ଘ 15 ମିନିଟ୍ ପାଖାପାଖି ଆତଙ୍କ ଖେଳାଇଥିବା ଏ ଦୁର୍ବୃତ୍ତ କିଏ, କେଉଁଠୁ ଆସିଲା, କୁଆଡ଼େ ଗଲା? ଆଉ ସୁରକ୍ଷା, 60ରୁ ଅଧିକା ପିଲା ଇଏ ହଷ୍ଟେଲରେ ରହୁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କୌଣସି ପ୍ରକାର ସଠିକ୍ ନାହିଁ। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇଛନ୍ତି ଏ ଦୁର୍ବୃତ୍ତ। ତେବେ ସିସିଟିଭି ଯାଞ୍ଚ ହେଉଛି, ସ୍ଥାନୀୟ ଅଞ୍ଚଳ ସିସିଟିଭି ମଧ୍ୟ ଯାଞ୍ଚ ହୋଇସାରିଲାଣି। ବିଳମ୍ବିତ ରାତିରେ ଏ ଘଟଣା, ତେଣୁକରି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସେ ଦୁର୍ବୃତ୍ତକୁ ଧରିବା। ଆଉ ଇଏ ଯେଉଁ ଲେଡ଼ିଜ୍ ହଷ୍ଟେଲରେ ଏମିତି କେତେ ରାଜଧାନୀ ଲେଡ଼ିଜ୍ ହଷ୍ଟେଲ ଅଛି ଯେଉଁଗୁଡ଼ିକୁ ଏଭଳି ଭାବରେ ଅସୁରକ୍ଷିତ ଭାବରେ ରହିଛି, ତାକୁ ମଧ୍ୟ ଯାଞ୍ଚ କରିବା ପୋଲିସର ବଡ଼ କାର୍ଯ୍ୟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।